ତେବେ ସୁନା କ୍ରେତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ମାତ୍ର ୫୦୦ ଟଙ୍କା ନିବେଶ କରି କିଣନ୍ତୁ ସୁନା। ତେବେ କିଭଳି ଭାବରେ ଆପଣ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ଯଦି ନୂଆ କରି ଆସୁଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁନା ସମସ୍ତଙ୍କୁ ପସନ୍ଦ। ସୁନାକୁ ସମୃଦ୍ଧିର ପ୍ରତୀକ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଲୋକମାନେ ନିଜର ସମୃଦ୍ଧିକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ତେବେ ସୁନାର ଗୁରୁତ୍ୱ ଆଜି ବି ରହିଛି, କିନ୍ତୁ ଲଗାତାର ବଢ଼ୁଥିବା ଦାମ ଯୋଗୁଁ ଏହି ମୂଲ୍ୟବାନ ଧାତୁ ସାଧାରଣ ଲୋକଙ୍କ ହାତ ପାହାନ୍ତାଠାରୁ ଦୂରରେ ରହିଛି। ତେବେ ବଜାରରେ ହୁଏତ ସୁନା ମୂଲ୍ୟ ଅଧିକ ଥାଇପାରେ, ଏହାପରେ ମଧ୍ୟ ଲୋକେ ସୁନାର ନିବେଶ କରିବାକୁ ସୁରକ୍ଷିତ ମନେ କରିଥାନ୍ତି। ତେବେ ନିବେଶ ହିସାବରେ ସୁନା ସେହି ସୁରକ୍ଷିତ ବିକଳ୍ପମାନଙ୍କ ମଧ୍ୟରୁ ଯାହା ଅଧିକ ସମୟ ଧରି ନିବେଶକଙ୍କୁ ଅଧିକ ରିଟର୍ଣ୍ଣ ଦେଇ ଆସୁଛି। ଅର୍ଥ ବିଶେଷଜ୍ଞ କହିବା ଅନୁଯାୟୀ, ଭଲ ନିବେଶକଙ୍କ ପୋର୍ଟଫୋଲିଓରେ ସୁନା 15ରୁ 20% ହେବା ଦରକାର। ତେବେ ବର୍ତ୍ତମାନର ପରିସ୍ଥିତିରେ ଲୋକମାନଙ୍କ ଆଗ୍ରହ ବାସ୍ତବିକ ସୁନା ଅପେକ୍ଷା ବିକଳ୍ପ ଆଡ଼କୁ ବଢ଼ୁଛି, କାରଣ ବାସ୍ତବିକ ସୁନା କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ତେବେ ସୁନାର ଅନ୍ୟ ବିକଳ୍ପ ଫଳରେ ସାଧାରଣ ଲୋକ ସୁନାରେ ନିବେଶ କରିପାରିବେ। ତେବେ ଗୋଲ୍ଡ ବଣ୍ଡ, ଗୋଲ୍ଡ ETF ଏବଂ ମ୍ୟୁଚୁଆଲ ଫଣ୍ଡ ଦ୍ୱାରା ସୁନାରେ ନିବେଶ କରାଯାଇପାରିବ। ତେବେ ଆପଣମାନେ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଭଲ ରିଟର୍ଣ୍ଣର ଏବଂ ସୁରକ୍ଷିତ ମାଧ୍ୟମ। ଏଠାରେ ନିବେଶ କଲେ ଆପଣଙ୍କୁ ବାସ୍ତବିକ ସୁନା ଭଳି ସୁରକ୍ଷିତ ଦରକାର ନାହିଁ। ଅନେକ ମ୍ୟୁଚୁଆଲ ଫଣ୍ଡ ରହିଛି, ଯାହାକି ଫିକ୍ସ ଡିପୋଜିଟ୍ ଠାରୁ ମଧ୍ୟ ଅଧିକ ରିଟର୍ଣ୍ଣର ଇଏ ଦେଇଥାଏ। ତେବେ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ସୁନାର ନିବେଶ କରିବାକୁ ସବୁଠୁ ବଡ଼ ଲାଭ ହେଉଛି, ଆପଣ କେବଳ ୫୦୦ ଟଙ୍କାର ସୁନା ମଧ୍ୟ କିଣିପାରିବେ। ଆପଣ ପ୍ରତି ମାସରେ SIP ମାଧ୍ୟମରେ ସୁନାର ନିବେଶ କରିପାରିବେ। ଏଥିରେ ଅନ୍ୟ ମ୍ୟୁଚୁଆଲ ଫଣ୍ଡ ଭଳି ନିବେଶ କରାଯାଇଥାଏ। ତେବେ Axis gold fund, Kotak gold fund, SBI gold fund ଏବଂ HDFC gold fund କିମ୍ବା କିଛି ଗୋଲ୍ଡ ଫଣ୍ଡ ରହିଛି, ଯାହା ଭଲ ରିଟର୍ଣ୍ଣ ଦେଇଥାନ୍ତି। ତେବେ ଅନେକ ଏମିତି ଗୋଲ୍ଡ ଫଣ୍ଡ ରହିଛି, ଯାହା କେବଳ 3 ବର୍ଷରେ 14ରୁ 15 ବର୍ଷ ପ୍ରତିଶତ ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଥାଏ। ତ ଆପଣମାନେ ଏଇଭଳି ଜରିଆରେ ସୁନା ନିବେଶ କରି ଆପଣମାନେ ଭଲ ପ୍ରଫିଟ୍ ପାଇପାରିବେ।